ଜଟଣୀ ରୋଡ୍ରେ ଥିବା ଏସଟି ଜାଭିଅର ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ନାଇସର ଭୁବନେଶ୍ୱରର କୁଳସଚିବ ଡକ୍ଟର ଅଭୟ କୁମାର ନାୟକ ଯୋଗ ଦେଇଥିଲେ। 2 ବର୍ଷ ହେବ କରୋନା ପାଇଁ କୌଣସି କାର୍ଯ୍ୟକ୍ରମ ହୋଇନଥିଲା। ତେଣୁ ଗୁରୁବାର କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ଭିତରେ ବହୁ ଉତ୍ସାହ ଦେଖିବାକୁ ମିଳିଥିଲା। ବହୁ ସଂଖ୍ୟାରେ ଅଭିଭାବକମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଥିଲା। ଏନେଇ ବିଦ୍ୟାଳୟ ତରଫରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଜୟୀ ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପରିଚାଳନା ସମିତି ଅଧ୍ୟକ୍ଷ ବିପ୍ଳବ କେଶରୀ ଶତପଥୀଙ୍କ ସହିତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ପିଲାମାନେ ଏଇ ଆଖପାଖରେ ଗଢ଼ି ଉଠିଥିବା ଅନୁଷ୍ଠାନ ଯେମିତି ନାଇସର, ଏମ୍ସ ଆଉ IIT, ଏଇସବୁ ଅନୁଷ୍ଠାନରେ ଯଦି ଏମିତିଆ ପିଲା ଯଦି ଏଇଠୁ ଗଢ଼ି ଉଠିବେ, ତାହେଲେ ସେଇମାନେ ହିଁ ଏଇଠି ତାର ଫାଇଦା ଉଠାଇ ପାରିବେ। ତେଣୁ ଓଡ଼ିଶାରେ ଗଢ଼ି ଉଠିଥିବା ନ୍ୟାସନାଲ୍ ଲେଭେଲର ଇନଷ୍ଟିଚ୍ୟୁଟ୍ରେ ଏଇ ପିଲାମାନେ ପ୍ରବେଶ କରନ୍ତୁ, ତାର ମୋର ଆଜିର ଶୁଭେଚ୍ଛା ସମସ୍ତଙ୍କ ପାଇଁ।
ଲୋକ ଗୀତ, ଲୋକ ନାଚ ଏସବୁ ଉପରେ ବେଶୀ ଫୋକସ୍ କରିଥାଉ। ଆଉ ଆମର ପ୍ରଥମ ପ୍ରୋଗ୍ରାମ ହୁଏ ଘୋଡ଼ା ନାଚରୁ, ପାରମ୍ପରିକ ଘୋଡ଼ା ନାଚରୁ, ଆଉ ସେଇଟା ଆମର ପ୍ରଥମ ମୁଖ୍ୟ ଆକର୍ଷଣ ସେଇଟା ହୁଏ। ଆଉ ବାକି ଅନ୍ୟାନ୍ୟ ସବୁ କିଛି ପ୍ରତ୍ୟେକ ଷ୍ଟେଟ୍ର ଯେମିତି ଲୋକନୃତ୍ୟ ଉପରେ ଆମେ ବେଶୀ ପ୍ରାଧାନ୍ୟ ଦେଉ।
କୋଭିଡ଼ ପାଇଁକା ଆନୁଆଲ୍ ଫଙ୍କସନ୍ ବନ୍ଦ ଥିଲା, ତାପରେ ପୁଣି ଆନୁଆଲ୍ ଫଙ୍କସନ୍ ଷ୍ଟାର୍ଟ ହେଲା। ତାପରେ ପୁଣି ମୁଁ ଆଜି ବହୁତ ଖୁସି ଅଛି, ବହୁତ ମଜା ଲାଗିଲା।